ଲଗେଇକି ଭାଉଜକୁ ରିଭିଲ୍ କରିଦେବୁ। ତୁ କରିବୁ, ତୁ ତ ଶେଷରେ ଆଉଛୁ।
ସାର୍ ଦେଖନ୍ତୁ, ଭାଉଜ ଏବେ ରିଭିଲ୍ ହେଲେ, ଏଇ ରିଭିଲ୍ ହେଲେ, ଏଇ ସୁମନ ଦିଦି, ଏଇ ନେକ୍ସଟ ସାର୍, ନେକ୍ସଟ ଯୋଡ଼ି।
ହଁ।
ଆଉ କିଛି ଦିନ ପରେ ପୁଣି ଆଙ୍କ ସାଙ୍ଗ ବାହାଘର ହବ। ମାନେ ଫାଇନାଲି ଭାଉଜ ରିଭିଲ୍ ହେଇଗଲେ। ମୁଁ ଗୋଟେ କଥା ଖାଲି କହିଦଉଛି ଭିଡିଓରେ, ଯୋଉ ଟିଫିନଟା ଯାଉଥିଲା ଖାଲି ପାଣି ଦେଇକି ପଠେଇ ଦଉଥିଲେ, ଏଥର ଭାଉଜଙ୍କୁ କହିଥିଲି ସେ ଟିଫିନଟା ଏମିତି ଖାଦ୍ୟ ପୁରେଇକି ଦେବେ। ମୋ ମା ଦିଅନ୍ତି ଖାଇବା, ମୋ ସାର୍ଙ୍କୁ ଦିଏ, ସାର୍ ନେଇକି ମତେ ପାଣି ଆଣିକି ଦିଅନ୍ତି ସେ ଟିଫିନ, ଖାଲି ଟିଫିନ। ଏଥର ଭାଉଜ ଏମିତି ଖାଦ୍ୟ ଦେଇକି ମତେ ପଠେଇବେ।
ତତେ କେତେ ମିଛରେ ବି କହିଛନ୍ତି ଯେ ଏଇଟା ଭାଉଜ ଦେଇଛି।
ସେଇ ଯୋଉ ଭାଉଜ ପଛରେ ରହସ୍ୟ ଆଜି ସାର୍ ଜଣା ପଡିଗଲା।
ଜଣା ପଡିଗଲା ନା?
ଫାଇନାଲି
ଭାଉଜ ମିଛ କହିଦେଇଛୁ।
Sir, congratulation.
Thank you, thank you.
ସୁନ୍ଦର ସାର୍, ଭାଉଜ ସୁନ୍ଦର।
ସୁନ୍ଦର।
ଆଜି ଗୋଟେ ଷ୍ଟେପ୍ ଆଗକୁ ଗଲେ, କାଲି ଦ୍ୱିତୀୟ ପାହାଚଟା।
Made for each other. Finally ସାରଙ୍କର ଏନଗେଜମେଣ୍ଟ ହେଇଗଲା।
ହଁ, ଚମତ୍କାର ଭାବରେ ଆଜି ଗୋଟେ ବିଶେଷ ମୁହୂର୍ତ୍ତରେ ବହୁ ପ୍ରତୀକ୍ଷିତ ଏବଂ ତୋରି ପାଇଁ ତୋ ପାଇଁର ନିର୍ଦ୍ଦେଶକ ଆମର କୈଳାସ ଭାଇ ଭାଉଜଙ୍କ ପାଖରେ ପହଞ୍ଚି ଗଲେ।
ଫାଇନାଲି ଭାଉଜ।
ଫାଇନାଲି ରିଭିଲ୍ ହେଇଗଲେ। ତେଣୁ ଆଗାମୀ କ'ଣ କ'ଣ ସବୁ ଘଟଣା ଘଟୁଛି ଚମତ୍କାର ଭାବରେ ଖାଲି ଅପେକ୍ଷା ରହିଲା। ଆଉ ଆପଣମାନେ ନିଶ୍ଚିତ ଆଶୀର୍ବାଦ ଦେବେ, ସେଇଟା କହିବାକୁ ପଡ଼ିବନି। ତା ସହିତ ବି ଭଲ ପାଇବା ଟିକେ ଦେବେ, କାରଣ କୁହାଯାଏ ଯେ ନିଜେ ଦୁଇ ମନ ତ ମିଶିବ, କିନ୍ତୁ ଦୁଇ ମନ ମିଶିବା ଭିତରେ ତ ଏଇ ଆସିଗଲେ।
ସାର୍, ଆଜି ଖାଲି ବ୍ଲଗ ବ୍ଲଗ ସାର୍, ଆଜି ଖାଲି ବ୍ଲଗ, ଆଜି ଖାଇବା ପିଇବା ବନ୍ଦ ସବୁ।
ଦେଖିଲେ ନା ନାଇଁ? ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର, ନିହାତି ଦରକାର। 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ରହିଛି। ଆଗାମୀ ଦିନରେ ଚଲା ପଥ କୁସୁମିତ ହବନି, କେବଳ କୁସୁମିତ ହବନି, ଖାଲି ମହ ମହ ଆସିବ।
କୁସୁମିତ ହଉ। ବାସିବ ବାସ୍।